ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଏହାର ଏକ ସଦସ୍ୟ ହୋଇଯାଆନ୍ତୁ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ଯେଉଁ ରହିଛି ବିଶେଷ ଖବର ଗୋଟିଏ ରହିଛି ଆପଣଙ୍କର ଲିଭ୍ ରୁଲ୍ସ କଥା, ଛୁଟି ନିୟମ ଯାହାକି ଆମେ କହୁଛନ୍ତି ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ। ଇଏ ଗୋଟିଏ ବହୁତ ବଡ଼ ଜାଣିବା କଥା ଏବଂ ଏ ବିଷୟରେ ପ୍ରାୟ ସମସ୍ତଙ୍କ ପାଖରେ ସାଧାରଣ ଏ ବିଷୟରେ ଜ୍ଞାନ ନଥାଏ। ଏବଂ ଏଇ ଯେଉଁ CL ନେଉଛନ୍ତି ବା ଏମର୍ଜେନ୍ସି ଲିଭ୍ ନେଉଛନ୍ତି, ମେଡ଼ିକାଲ ଲିଭ୍ ନେଉଛନ୍ତି, ତା ସହିତ ମେଟର୍ନିଟି ଲିଭ୍ ରହୁଛନ୍ତି, ତ ଆଉ କେଉଁ ପ୍ରକାର ଲିଭ୍ ରହିଛି ଏବଂ ଏହା କେଉଁ ଗ୍ରାଉଣ୍ଡରେ ଦିଆଯାଏ, କେଉଁ ପ୍ରକାରର ବେଳେବେଳେ ଆମେ ଲିଭ୍ ଯେଉଁ କାଜୁଆଲ ଲିଭ୍ ନେଉଛନ୍ତି, CL ନେଉଛନ୍ତି, ତ ମ୍ୟାକ୍ସିମମ୍ କେତେ ଡ୍ୟୁରେସନ୍ ପର୍ଯ୍ୟନ୍ତ ତାକୁ ନେଇ ହେବ, ତ ତାର କେମିତି କିଭଳି ଭାବରେ ତାକୁ ଆପ୍ରୁଭାଲ୍ କରାଯାଏ, ତ ବହୁତ କିଛି ଏ ବିଷୟରେ ଜାଣିବାର ଅଛି ଏବଂ ଏ ବିଷୟରେ ଆପଣଙ୍କୁ ବହୁତ ଏ ବିଷୟରେ ଧାରଣା ଦିଆଯିବ ଏବଂ ସମ୍ପୂର୍ଣ୍ଣ ୟାର ବିବରଣୀ ଆପଣ ଜାଣିବେ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି ଏବଂ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସବୁ ସରକାରୀ କର୍ମଚାରୀଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ ଏବଂ ଏ ଛୁଟି କିଭଳି ଭାବରେ ରିସିଭ୍ କରାଯାଉଛି ଏବଂ ଛୁଟି କିଭଳି ଆପ୍ରୁଭ୍ କରାଯାଉଛି, ତ ଏ ଛୁଟିକୁ ଆପଣ କିଭଳି ଭାବରେ ପାଇପାରିବେ, ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓରେ ଜଣାଯାଇଛି। ତ ଆପଣ ଲାଗି ରୁହନ୍ତୁ ଏବଂ ଦେଖନ୍ତୁ କ'ଣ ଅଛି ୟାର ଆକ୍ଚୁଆଲି ନିୟମ। ଦେଖନ୍ତୁ, ଏଇ ଲିଭ୍ ରୁଲ୍ସର ଜେନେରାଲ କ'ଣ ରହିଛି ନିୟମ। ଆକ୍ଚୁଆଲି ଯେତେବେଳେ ଲିଭ୍ ଦିଆଯାଏ, ସେତେବେଳେ ଲିଭ୍ ଆପ୍ଲିକେସନ୍ ଗୋଟେ ଦେବାକୁ ପଡ଼େ। ଆପଣଙ୍କର ଯିଏ ଅଥରିଟି ଅଛନ୍ତି, ଗୋଟେ ଫର୍ମାଟ୍ ରହିଛି ବା ଆପଣ ଗୋଟେ ଆପ୍ଲିକେସନ୍ ଜେନେରାଲି ଦେବେ। ଆପଣଙ୍କର ହେଡ଼୍ ଯିଏ ଅଛନ୍ତି, ତାଙ୍କ ପାଖକୁ ଗୋଟେ ଲିଭ୍ ଆପ୍ଲିକେସନ୍ ଦେବେ ଏବଂ ଆପଣ ଯଦି ସ୍କୁଲରେ ଅଛନ୍ତି, ତାହେଲେ ଆପଣ ତା'ର ଆରେଞ୍ଜମେଣ୍ଟ ତା ପୂର୍ବରୁ କରିବାକୁ ପଡ଼ିବ। ଯଦି ଆପଣ ଲିଭ୍ ନେଉଛନ୍ତି, ତ ପ୍ରିଭିୟସଲି ଆପଣଙ୍କୁ ଜଣାଇବାକୁ ପଡ଼ିବ। ତ ଆପଣଙ୍କ ଯେଉଁ କ୍ଲାସ୍ ଅଛି, ସେ କ୍ଲାସ୍କୁ କିଭଳି ଭାବରେ ରିଆରେଞ୍ଜମେଣ୍ଟ କରାଯାଇପାରିବ, ଆପଣଙ୍କ ବଦଳରେ ସେଦିନ ପାଇଁ କିଏ କ୍ଲାସ୍ ନେବେ, ସେ ବିଷୟରେ ନିହାତି ହେଡ଼ମାଷ୍ଟର ଜାଣିବା ଦରକାର ଏବଂ ଅଥରିଟି ଜାଣିବା ଦରକାର। ତେଣୁ ଆପଣ ତା'ର ଆରେଞ୍ଜମେଣ୍ଟ କରିବେ ଏବଂ CL ପାଇଁ ଆପ୍ଲିକେସନ୍ ଦେବେ। ତାପରେ କଥା, ଆପଣ ଆପ୍ଲିକେସନ୍ କେବଳ ଦେଲେ ହେବନି ଏବଂ ଆପ୍ଲିକେସନ୍କୁ ସାଙ୍କସନ୍ ହେବା ଦରକାର। ଯେ ଅଥରିଟି ଅଛନ୍ତି, ତାଙ୍କୁ ସାଙ୍କସନ୍ କରିବା ଦରକାର। ଆଉ ୱିଦାଉଟ୍ ସାଙ୍କସନ୍ରେ ଆପଣ ଲିଭ୍ ଆପ୍ଲିକେସନ୍ ଯଦି ଦେଉଛନ୍ତି, ପଠାଇ ଦେଉଛନ୍ତି, ତ ଏ ଜିନିଷ ହେଇପାରିବନି। ତୃତୀୟରେ ଅଛି, no leave shall be sanction on telephone. ଯଦି କୌଣସି ପ୍ରକାରର ଅସୁବିଧା ଅଛି, ଆପଣ ଫୋନ୍ରେ କହିକି ଆଜି ଅସୁବିଧା ଅଛି, ଆପଣ ଯାଇପାରିବେନି, ତ ସେଭଳି ଭାବରେ ଫୋନ୍ରେ, ଟେଲିଫୋନ୍ରେ କୌଣସି ଲିଭ୍ ସାଙ୍କସନ୍ ହୁଏନି। ତ କିଛି ରହିଛି, ସଡନ୍ ଇଲନେସ୍ ଅଛି, ଏକ୍ସଟ୍ରାଅର୍ଡିନାରୀ ସାର୍କମଷ୍ଟାନ୍ସ କିଛି ରହିଛି, କୌଣସି ଜଣେ କେହି ଏକ୍ସପାୟାର୍ଡ କରିଯାଉଛନ୍ତି ବା ସଡନ୍ ଆକ୍ସିଡେଣ୍ଟ ହେଲା, ତ ଏମିତି କିଛି ସାର୍କମଷ୍ଟାନ୍ସ ରହିଛି ଯେଉଁଠିକି ତ ସେଠି ଆପଣଙ୍କୁ ସାଙ୍କସନ୍ କରାଯିବ, ଫୋନ୍ରେ ସାଙ୍କସନ୍ କରାଯିବ ଏବଂ ତାର କିଛି ଆପଣଙ୍କର ପ୍ରମାଣ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇ କେସ୍ରେ କେବଳ ଟେଲିଫୋନ୍ ମାଧ୍ୟମରେ ଲିଭ୍କୁ ସାଙ୍କସନ୍ କରାଯାଏ। ତାପରେ ଆଉ ଗୋଟେ କଥା ରହୁଛି, ଆପଣ ଯଦି ଛୁଟିରେ ରହୁଛନ୍ତି ମୋର୍ ଦେନ୍ 6 ଡେଜ୍, 6 ଦିନରୁ ଅଧିକା ରହୁଛନ୍ତି, repeatedly irregularity without intimation any kind may be render an employee liable to disciplinary action, including termination of service, besides penal deduction. ତ ଆପଣ ଯଦି 6 ଦିନରୁ ଅଧିକ ଦିନ ରିପିଟେଡ଼ଲି ଛୁଟି ନେଉଛନ୍ତି, ଇରେଗୁଲାର ରହୁଛନ୍ତି ଏବଂ କୌଣସି ପ୍ରକାର ଇଣ୍ଟିମେସନ୍ ଆପଣ ଦେଉନାହାନ୍ତି ଏବଂ ଆପ୍ଲିକେସନ୍ ଆପଣ ଦେଇନାହାନ୍ତି, ତ ଆପଣଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ହେବ, ସମୟ ପଡ଼ିବ, ଆପଣଙ୍କୁ ଟର୍ମିନେସନ୍ ବି ଚାକିରିରୁ କରାଯାଇପାରେ। ଆଉ ଲିଭ୍ କ୍ୟାଲେଣ୍ଡର ଯେଉଁ ରହିଛି, ଲିଭ୍ କ୍ୟାଲେଣ୍ଡର ଯେଉଁଟାକି ଜୁଲାଇ 1ରୁ 30 ଜୁନ୍ ପର୍ଯ୍ୟନ୍ତ ଏହାକୁ କାଉଣ୍ଟ କରାଯାଏ। ତାପରେ ଆଉ ଗୋଟେ କଥା, ଲିଭ୍କୁ ନେଇକି ବଡ଼ କଥା ଅଛି, leave is a matter of privilege and not a right. ଆପଣ ଲିଭ୍କୁ ଆପଣ ନେଇପାରିବେ, କିନ୍ତୁ ସେଇଟା ଗୋଟେ ରାଇଟ୍ ନୁହେଁ। ଆପଣ ବାଧ୍ୟତାବାଧ୍ୟ, ମୋର ଛୁଟି ଅଛି ଯେ ମୁଁ ନେଇପାରିବି, ବାଧ୍ୟବାଧକତାରେ ଜବରଦସ୍ତି କରିବି, ସେ ଜିନିଷ ଏଠି ହେଇପାରିବନି। ଏଇଟା ଗୋଟେ ରାଇଟ୍ ନୁହଁ। ଅଥରିଟି ଚାହିଁଲେ ଆପଣଙ୍କୁ ଦେଇପାରନ୍ତି, ଆପଣଙ୍କୁ ଛୁଟି ଦେଇପାରନ୍ତି କିମ୍ବା ଛୁଟି ଦେଇ ନପାରନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ଏହା ଗୋଟିଏ ରାଇଟ୍ ନୁହଁ। ତାପରେ ଲିଭ୍ର କ୍ୟାଟେଗୋରୀ ରହିଛି, କାଜୁଆଲ ଲିଭ୍ ରହିଛି CL, medical leave ରହିଛି ମେଡ଼ିକାଲ ଲିଭ୍ ML କହୁଛନ୍ତି, ଆର୍ନଡ ଲିଭ୍ ରହୁଛନ୍ତି EL ରହୁଛି। ତାପରେ ଲିଭ୍ ୱିଦାଉଟ୍ ପେ ରହୁଛି LWP, extra ordinary leave ରହୁଛି EOL, duty leave ରହୁଛି DL, ସବଟାଇକାଲ ଲିଭ୍ ରହୁଛି SBL ରହୁଛି, ଷ୍ଟଡି ଲିଭ୍ ରହୁଛି SL, vocational leave ରହୁଛି VL, maternity leave ରହୁଛି MATL। ତେଣୁ ସମ୍ୟକ ଧାରଣା ଆମେ ଗୋଟେ ଗୋଟେ ପାଇ ପାଇକି ଯିବା। ଯେଉଁ କାଜୁଆଲ ଲିଭ୍ ରହିଛି, CL ରହିଛି, every permanent employee of the institute and entitled one day casual leave for each 30 days. 30 ଦିନରେ ଗୋଟିଏ କାଜୁଆଲ ଲିଭ୍ ଆପଣ ନେଇପାରିବେ ମ୍ୟାକ୍ସିମମ୍, ଆପଣଙ୍କ ପାଇଁ ଏଇଟା ରହିଛି। And block of duty performed by him or her to maximum by 12 days of casual leave in one calendar year. ତେଣୁ ଗୋଟିଏ ବର୍ଷରେ ମ୍ୟାକ୍ସିମମ୍ ଆପଣଙ୍କୁ 12ଟି CL ଦିଆଯାଇପାରିବ ଏବଂ ଗୋଟିଏ ମାସରେ ମ୍ୟାକ୍ସିମମ୍ ଗୋଟିଏ CL ଆପଣ ନେଇପାରିବେ। ତାପରେ ଆଉ ଗୋଟେ କଥା ହେଉଛି, on probation employee joining the group till 15th of May may be entitled To one CL of the month. For joining dates after 15th of May, CL of the format may not be given. ଯଦି ଜଣେ ଏମ୍ପ୍ଲୟି ଚାହୁଁଛି, 15 ତାରିଖ ବିଫୋର୍ ଜଏନିଂ କରିଛି, ତ ସେ ମାସରେ ସେ ଗୋଟିଏ ସିଏଲ୍ ମ୍ୟାକ୍ସିମମ୍ ନେଇପାରିବ। ଯଦି 15 ତାରିଖ ପରେ ସେ ଜଏନ୍ କରୁଛି, ତ 15 ତାରିଖ, 16 ତାରିଖ ବି ଜଏନ୍ କଲା, ତେଣୁ 16 ତାରିଖରୁ 30 ତାରିଖ ଭିତରେ ଯେହେତୁ ତାର 15 ଦିନ କମ୍ପ୍ଲିଟ୍ ହେଉନି, ତ ସେ ସିଏଲ୍ ନେଇପାରିବ ନାହିଁ, କ୍ଲେମ୍ କରିପାରିବ ନାହିଁ। ତାପରେ ଆଉ ଗୋଟିଏ କଥା କୁହାଯାଇଛି, a minimum of half day or a maximum 3 days of CL can be availed at a time. ତେଣୁ ଆପଣ ମ୍ୟାକ୍ସିମମ୍ ଗୋଟିଏ ଦିନରେ ହାଫ୍ ଡେ ସିଏଲ୍ ନେଇପାରିବେ ଏବଂ 3 ଦିନ ମ୍ୟାକ୍ସିମମ୍। ସିଏଲ୍ର ଯେଉଁ ଡ୍ୟୁରେସନ୍ କଥା ପ୍ରଶ୍ନ ଗୋଟେ, ବଡ଼ ପ୍ରଶ୍ନ ଗୋଟେ, ତ ମ୍ୟାକ୍ସିମମ୍ ସେ କେତେ ଦିନ ସିଏଲ୍ ନେଇପାରିବ? ତ ମ୍ୟାକ୍ସିମମ୍ ସିଏଲ୍ରେ ଆପଣ ମ୍ୟାକ୍ସିମମ୍ 3 ଦିନ ରହିପାରିବେ। Half day CL not be granted on half working days. Saturday ଆପଣ ଜାଣିଛନ୍ତି ହାଫ୍ ୱାର୍କିଂ ଡେ ହୁଏ, ସେ ଜାଗାରେ ଆପଣ ଯଦି ହାଫ୍ ସିଏଲ୍ ଚାହୁଁଛନ୍ତି, ତ ସିଏଲ୍ ସେଠି ଗ୍ରାଣ୍ଟ ହେଇପାରିବ ନାହିଁ। ତାପରେ ଆଉ ଗୋଟେ କଥା, CL can be prefixed, suffixed with all type of holidays or leaves. ତେଣୁ Sunday and holiday falling during period of CL may not be counted as part of CL. ଯଦି ଆପଣଙ୍କ ଛୁଟି ଭିତରେ ସଣ୍ଡେ ପଡ଼ୁଛି ବା ଅଲଗା ହଲିଡେ ପଡ଼ୁଛି, ସିଏଲ୍କୁ କାଉଣ୍ଟ କରାଯାଇ ନପାରେ। ଏଇଟା ଗୋଟେ ବଡ଼ କଥା। ଆପଣ ଦେଖିଥିବେ, ଯଦି ଆପଣ ଶୁକ୍ରବାର ଛୁଟି ରହୁଛନ୍ତି ବା ଶନିବାର ଛୁଟି ନେଇଛନ୍ତି, ମଝିରେ ସଣ୍ଡେ ପଡ଼ୁଛି, ସୋମବାର ବି ଛୁଟି ରହିଗଲେ, ତେଣୁ ଏଇ ଯେଉଁ ଆମେ ସେଟାକୁ ସେ ଏମିତି କାଉଣ୍ଟ କରାଯାଏ କି ସଣ୍ଡେଟାକୁ କାଉଣ୍ଟ କରିକି 3 ଦିନ ଛୁଟି କରିଦିଅନ୍ତି। ତେଣୁ ଏଠି ସ୍ପେସିଫିକ୍ ଗୋଟେ ଜିନିଷ ଦର୍ଶାଯାଇଛି ସିଏଲ୍ରେ, Sunday holiday falling during the period of CL may not be counted. ତାକୁ କାଉଣ୍ଟ କରାଯାଇପାରିବ ନାହିଁ, ତ ସେଟା ଗୋଟେ ଛୁଟି ଭିତରେ ଯିବ ନାହିଁ। CL up to total accumulated period but not exceeding 7 days may be granted under very special circumstance. ଯଦି କୌଣସି ଗୋଟେ ଏମର୍ଜେନ୍ସି କେସ୍ ଅଛି, ସ୍ପେଶିଆଲ ସାର୍କମଷ୍ଟାନ୍ସ ଅଛି, ସେ ଜାଗାରେ ମ୍ୟାକ୍ସିମମ୍ ଆପଣଙ୍କୁ 7 ଡେଜ୍ ଦେଇପାରିବେ, ସିଏଲ୍ ଦେଇପାରିବେ। ତାଠୁ ଅଧିକ ସିଏଲ୍ ଆପଣ ପାଇପାରିବେ ନାହିଁ। CL will not be carried forward to next calendar year and will elapse at the end of the ensuing calendar year. ଆପଣ ଯେଉଁ 15 ଡେଜ୍ ବା 12 ଡେଜ୍ ଆପଣଙ୍କ ପାଇଁ ରହୁଛି, ସେଇ ଯେଉଁ 12 ଡେଜ୍ ଆପଣଙ୍କ ପାଇଁ ଯେଉଁ ରହିଲା, ସେଇ 12 ଡେଜ୍ଟା ଆପଣଙ୍କର ବର୍ଷ ଶେଷରେ ଲାପ୍ସ କରିଯାଏ। ଆପଣ ଯଦି ଚାହିଁବେ ମୁଁ 2 ଦିନ ଛୁଟି ନେଇଛି, ଆଉ 10 ଦିନ ନେକ୍ସଟ ଇୟର୍କୁ ନେବି, ସେମିତି ହେବ ନାହିଁ। ତ ଲାପ୍ସ କରିଯିବ, ସେ ସିଏଲ୍ଟି ବର୍ଷ ଶେଷରେ ଲାପ୍ସ କରିଯାଏ। ମେଡ଼ିକାଲ ଲିଭ୍ ରହିଛି, ମେଡ଼ିକାଲ ଲିଭ୍ ML କହୁଛନ୍ତି, medical leave may be granted in case of sickness of the employee and not his or her dependents. ଯଦି ଜଣେ ଏମ୍ପ୍ଲୟି ନିଜେ ଛୁଟି, ତା ଦେହ ଖରାପ ଅଛି, ତ ସେ ଜାଗାରେ ସେ ଛୁଟି ନେଇପାରିବ, ମେଡ଼ିକାଲ ଲିଭ୍ ଆପ୍ଲାଏ କରିପାରିବ। କିନ୍ତୁ ଯଦି କୌଣସି ଘରେ ଯଦି କାହାର ଦେହ ଅସୁସ୍ଥ ହେଲା, ସେ ଚାହିଁବ କି ଛୁଟି ନେବା ପାଇଁ, ମେଡ଼ିକାଲ ଲିଭ୍ ଆପ୍ଲାଏ କରିବା ପାଇଁ, ସେ କେସ୍ରେ ସେ ନେଇପାରିବ ନାହିଁ। Medical certificate from a doctor or registered medical practitioner would be required. Medical doctor ଯିଏ ଅଛନ୍ତି, ତାଙ୍କର ଠିକ୍ ପ୍ରେସ୍କ୍ରିପସନ୍ରେ ଏ ଛୁଟିକୁ ଆପ୍ଲାଏ କରାଯିବ। Medical leave shall not be granted for less than 3 days at a time. 3 ଦିନରୁ ଯଦି କମ୍ ଜଣେ ଚାହିଁବ ମେଡ଼ିକାଲ ଲିଭ୍ ନେବା ପାଇଁ, କେବେ ବି ଦେଇହେବ ନାହିଁ। 15 days medical leave may be allowed in a leave calendar year and the balance of the previous year may be carried forward. ତେଣୁ ଏଇଟା ଗୋଟେ ବଡ଼ ଜିନିଷ, ଗୋଟିଏ କ୍ୟାଲେଣ୍ଡର ଇୟର୍ରେ ମ୍ୟାକ୍ସିମମ୍ 15 ଡେଜ୍ ଆପଣଙ୍କୁ ଦିଆଯାଇପାରିବ, ମେଡ଼ିକାଲ ଲିଭ୍ ଦିଆଯାଇପାରିବ। ଯଦି ଆପଣ 15 ଡେଜ୍ ନେଉନାହାନ୍ତି, ତ ନେକ୍ସଟ ଇୟର୍କୁ ସେଇଟା କାଉଣ୍ଟ ହେବ, ତାପର ବର୍ଷ ପାଇଁ ଆପଣଙ୍କୁ 30 ଡେଜ୍ ଆପଣଙ୍କର ହେଇଯିବ, ତାପର ଡେଜ୍କୁ ଆଉ 45 ଦିନ ହେଇଯିବ। ଏମିତି 15 ଡେଜ୍ 15 ଡେଜ୍ ଇୟର୍ରେ ବଢ଼ି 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 ବଢ଼ିକି ଆପଣଙ୍କର ମେଡ଼ିକାଲ ଲିଭ୍ଟି ବଢ଼ି ବଢ଼ିକା ଯିବ। Sunday and holidays may be prefixed or suffixed to medical leave. Sunday and holiday falling during the period medical leave may be counted as part of medical leave. ତେଣୁ ସିଏଲ୍ରେ ତାକୁ କାଉଣ୍ଟ କରାଯାଉନଥିଲା, କିନ୍ତୁ ମେଡ଼ିକାଲ ଲିଭ୍ରେ ଆପଣ ଯଦି ନେଉଛନ୍ତି, ଛୁଟି ନେଉଛନ୍ତି, ତା ଭିତରେ ସଣ୍ଡେ ପଡ଼ୁଛି, ଛୁଟି ପଡ଼ୁଛି, ହଲିଡ଼େ ପଡ଼ୁଛି, ତ ତାକୁ କାଉଣ୍ଟ କରାଯିବ। ତେଣୁ ସିଏଲ୍ ଆଉ ମେଡ଼ିକାଲ ଲିଭ୍ ଭିତରେ ଏଇଟା ଡିଫରେନ୍ସ। ଛୁଟି ଗୁଡ଼ିକୁ ମଧ୍ୟ ମେଡ଼ିକାଲ ଲିଭ୍ରେ କାଉଣ୍ଟ କରାଯାଏ। No medical leave may be allowed during the probation period. ଯଦି ଆପଣ ପ୍ରୋବେସନ୍ ପିରିୟଡ଼ରେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଅଛନ୍ତି, ସେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଭିତରେ ମେଡ଼ିକାଲ ଲିଭ୍ ଆପଣଙ୍କୁ ମିଳିପାରିବ ନାହିଁ। Accumulation of such leaves possible to maximum limit of 180 days. ତେଣୁ ମ୍ୟାକ୍ସିମମ୍ ଏଇ ମେଡ଼ିକାଲ ଲିଭ୍ଟା ଆପଣଙ୍କୁ 180 ଡେଜ୍ ପର୍ଯ୍ୟନ୍ତ ଦିଆଯାଇପାରିବ। ତେଣୁ ଆପଣ ମ୍ୟାକ୍ସିମମ୍ 6 ମାସ ପର୍ଯ୍ୟନ୍ତ ଛୁଟି ମେଡ଼ିକାଲ ଲିଭ୍ ଆପ୍ଲାଏ କରିପାରିବେ। ତାପରେ ଆସୁଛି ଆର୍ନଡ ଲିଭ୍ ରହୁଛି। Earned leave is administered to employee and shall be credited after completing one leave calendar year on the one year service. ତେଣୁ ଆର୍ନଡ ଲିଭ୍ଟା ଆପଣଙ୍କୁ ଇଏଲ୍ ଯେଉଁ ଦିଆଯାଏ, ଆପଣ ଗୋଟେ ବର୍ଷ ଚାକିରି ସକ୍ସେସଫୁଲ୍ କଲା ପରେ ବର୍ଷ ପାଖରୁ ଆପଣଙ୍କୁ ଇଏଲ୍ ଦିଆଯିବ। EL will be credited as one EL for every period of 24 days spent on duty, subject to a maximum 15 days in a leave calendar year. ତେଣୁ ଗୋଟିଏ ବର୍ଷ ପାଇଁ 15ଟି ଇଏଲ୍ ଆପଣଙ୍କ ପାଇଁ ଅଛି। ଯଦି ଆପଣ 24 ଡେଜ୍ରେ ଗୋଟିଏ ଇଏଲ୍ ଆପଣଙ୍କୁ ମିଳିବ।
No EL may be allowed during probation period. ତେଣୁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ମିଳିବନି। ପ୍ରୋବେସନ୍ ପିରିୟଡ଼ରେ ଯଦି ଆପଣ ଅଛି, ନୂଆ ଆପଣ ରେଗୁଲାର ହେଉଛନ୍ତି, ତ ଯେଉଁ ଗୋଟିଏ ବର୍ଷ 6 ମାସ କି ବର୍ଷେ ଆପଣ ପ୍ରୋବେସନ୍ ପିରିୟଡ଼ ମିଳୁଛି, ସେ ପିରିୟଡ଼ ଭିତରେ ଆପଣଙ୍କୁ ଆର୍ନଡ ଲିଭ୍ ବା ଇଏଲ୍ ଆପଣଙ୍କୁ ମିଳିବ ନାହିଁ। Minimum 3 EL may be taken at a time at the end of most EL may be taken only four times during a leave calendar year. ତେଣୁ ମିନିମମ୍ ତିନିଟା ଇଏଲ୍ ଏଟ୍ ଏ ଟାଇମ୍ ନେଇହେବ ଏବଂ most EL may be taken four times during a leave calendar year. ଗୋଟିଏ ବର୍ଷରେ ଚାରିଥର 3 3 ଦିନ କରିକି ଆପଣ ନେଇପାରିବେ। ମ୍ୟାକ୍ସିମମ୍ ଚାରିଥର ଇଏଲ୍ ଆପଣ ଆପ୍ଲାଏ କରିପାରିବେ। Sunday and holiday can be prefixed or suffixed to EL. Sunday and holiday falling during the period of EL shall be counted. ତେଣୁ ଇଏଲ୍ରେ ମଧ୍ୟ ଆପଣଙ୍କର ସଣ୍ଡେ ଆଉ ହଲିଡେ ଆପଣଙ୍କର କାଉଣ୍ଟ କରାଯିବ। ତେଣୁ ଇଏଲ୍କୁ ଏ କଥା ଆପଣ ମନେ ରଖିବା ଦରକାର। Accumulation of such leaves is possible to maximum limit of 180 days. ତେଣୁ 100 ଦିନ ପାଇଁ ଆପଣ ମ୍ୟାକ୍ସିମମ୍ ଇଏଲ୍ ନେଇପାରିବେ। Earned leave to be granted only after it earned. ତ ଆପଣ ଇଏଲ୍ ଯେଉଁ ରହିଛି, ଆପଣ ମ୍ୟାକ୍ସିମମ୍ ଗୋଟିଏ ବର୍ଷ କମ୍ପ୍ଲିଟ୍ କଲେ, ସେ ପରେ ଆପଣ ଯେତେବେଳେ ଆର୍ନଡ ଲିଭ୍ ପାଇଁ ଏଲିଜିବଲ୍ ହେଉଛନ୍ତି, ତ ଆର୍ନଡ ଲିଭ୍ ଆପଣଙ୍କୁ ଯୋଗାଇ ଦିଆଯିବ। ତାପରେ ଆପଣ ରହୁଛନ୍ତି ଲିଭ୍ ୱିଦାଉଟ୍ ପେ କଥା କୁହାଯାଉଛି। ଯେଉଁମାନେ ରହୁଛନ୍ତି ଆପଣଙ୍କର ଷ୍ଟଡି ଲିଭ୍ରେ ରହୁଛନ୍ତି ବା କୌଣସି ପ୍ରକାର ଲିଭ୍ରେ ରହୁଛନ୍ତି, ତ ସେ ଏଇ ଜାଗାରେ ଲିଭ୍ ୱିଦାଉଟ୍ ପେ ହେଇଯାଉଛି। ଆପଣ ଦେଖୁଛନ୍ତି, no provision such as exist of grant or leave without pay. However, for reasons beyond one's control, if an employee has to avail leave in excess of one authorization, he may be granted leave without pay at the discretion of Vice Chancellor or Director Management, subject to agency of service. Such leave not exceed 30 days in a calendar year, subject to maximum 15 days at a time. ତେଣୁ ଲିଭ୍ ୱିଦାଉଟ୍ ପେ ଯେଉଁ ରହୁଛି, ତ ଯଦି ଜଣେ ଚାହୁଁଛି, ତାର ଯେଉଁ ଛୁଟି ଯେଉଁ ସିଏଲ୍ ରହିଥିଲା, ଇଏଲ୍ ରହିଥିଲା, ନେଲା ପରେ ଯଦି ତାର ଅଧିକ ଦିନ ଛୁଟି ଦରକାର ପଡ଼ୁଛି, ତ ସେ ଜାଗାରେ ତାକୁ ଲିଭ୍ ୱିଦାଉଟ୍ ପେ ହେଉଛି ଏବଂ ଗୋଟିଏ ବର୍ଷରେ ସେ ମ୍ୟାକ୍ସିମମ୍ 30 ଡେଜ୍ ସେ ନେଇପାରିବ। ଗୋଟେ କ୍ୟାଲେଣ୍ଡର ଇୟର୍ରେ ସେ 30 ଡେଜ୍ ତାକୁ ଛୁଟି ଦିଆଯାଇପାରିବ ଏବଂ ଗୋଟିଏ ଥରରେ ମ୍ୟାକ୍ସିମମ୍ ଲିଭ୍ ୱିଦାଉଟ୍ ପେରେ ସେ 15 ଡେଜ୍ ରହିପାରିବ। ତେଣୁ absence of employee without sanction of leave is an case of indiscipline and does not fall under category. ତେଣୁ ଜଣେ ଯଦି ଜଣେଇକି ଯିବା ଦରକାର ଏ ବିଷୟରେ, ତାଙ୍କର ଅଥରିଟି ଯିଏ ଜାଣିବା ଦରକାର ଏବଂ ଲିଭ୍ ୱିଦାଉଟ୍ ପେ ସାଙ୍କସନ୍ କରିବା ଦରକାର, ନହେଲେ ଲିଭ୍ ୱିଦାଉଟ୍ ପେ ସାଙ୍କସନ୍ ହେବ ନାହିଁ। Leave without pay should be sanction in advance like any other leave. Advance B sanction କରିହେବ। However, in the case of sickness or case of pregnancy and childbirth, an employee may avail leave without pay with prior permission. ବିନା ପରମିସନରେ ଯଦି ଜଣେ ପ୍ରେଗନେନ୍ସି କେସ୍ରେ ହେଉ, ସିକନେସ୍ରେ ହେଉ, ଚାଇଲ୍ଡ ବାର୍ଥ ହେଉ, ସେ ଜାଗାରେ ଏକ୍ସେପସନାଲ୍ କରାଯାଇଛି। ଆପଣ ଯଦି ଆପଣ ନେଉନାହାନ୍ତି, ଆପଣଙ୍କର ଛୁଟି ନେଉନାହାନ୍ତି, ଅଥରିଟିକି ଜଣେଇ ନାହାନ୍ତି, ତ ସେ ଜାଗାରେ କାଉଣ୍ଟ କରାଯିବ। ତ ପ୍ରୋବ୍ଲେମ୍ ୟା ପାଇଁ କିଛି ନାହିଁ। ତାପରେ ଆପଣଙ୍କର ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ଗୋଟେ ରହୁଛି। ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ଭିତରେ prolonged sickness of have self or family ମେମ୍ବର୍ସଙ୍କ ପାଇଁ ନିଆଯାଇପାରିବ, ହାୟର ଏଜୁକେସନ୍ ପାଇଁ ନିଆଯାଇପାରିବ। ଏସବୁ ପାଇଁ ଯଦି ଆପଣଙ୍କ ଘର ଭିତରେ କାହାର ପ୍ରୋବ୍ଲେମ୍ ହେଲା, ତ ଏ ଲିଭ୍ ଆପଣ ନେଇପାରିବେ। ତ ଏଇ ଯେଉଁ ନେବେ, although there is can't be fixed guidelines, ୟା ପାଇଁ କିଛି ନାହିଁ। Such a leave at shall not exceeding 5 years. 5 ବର୍ଷ ମ୍ୟାକ୍ସିମମ୍ ଏ ଲିମିଟ୍ ରହୁଛି। ଏଠି ଆପଣ ଯେଉଁ ଲିଭ୍ ନେଉଛନ୍ତି without pay and will be availed after getting period of approval. Approval ପରେ ଏକୁ ଦିଆଯିବ ଏବଂ from the management. During the probation period no such leave may granted. Contractual period ଭିତରେ ଆପଣ ଏକୁ ନେଇପାରିବେନି। ତାପରେ ରହିଛି ଡ୍ୟୁଟି ଲିଭ୍। ଆପଣ ଯେଉଁ ମଝିରେ ମଝିରେ ଡ୍ୟୁଟି ଲିଭ୍ ନିଅନ୍ତି, ଡ୍ୟୁଟି କରୁଥିବା ସମୟରେ ନିଅନ୍ତି। ଯଦି ଗୋଟେ ଆପଣ ଯଦି ଡ୍ୟୁଟି କରୁଛନ୍ତି, ସେ ସମୟରେ କୌଣସି ଗୋଟିଏ ଏକାଡେମୀ ଲେକ୍ଚର ଦେବା ପାଇଁ ଅଛି ବା କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ କଲେଜକୁ ଯାଉଛନ୍ତି ବା ଆପଣଙ୍କର ଅଫିସ୍ ଯିବାର, ଅଫିସ୍ କାମରେ ଯାଉଛନ୍ତି, ତ ଏଇସବୁ ବିଷୟରେ ମଝିରେ କୌଣସି ଗୋଟେ କାମରେ ଆପଣ ଯାଉଛନ୍ତି, ତ ଅଫିସିଆଲ କାମ ଭିତରେ ଯାଉଛନ୍ତି, ସେ ଜାଗାରେ ଆପଣଙ୍କୁ ଡ୍ୟୁଟି ଲିଭ୍ ଦିଆଯାଇପାରିବ। ତାପରେ ଆଉ ଗୋଟେ ଲିଭ୍ ଆସୁଛି, duty leave for short term course ପାଇଁ। ଗୋଟେ ସର୍ଟ ଟର୍ମ କୋର୍ସ କରିବା ପାଇଁ may be given once in academic year. Once qualifies for this same after in one service. No financial commitment shall be made. Such leaves can only be permissible provided other faculty members are available for regular academic activities. କୌଣସି ଗୋଟେ ସର୍ଟ ଟର୍ମ କୋର୍ସ କରିବା ପାଇଁ ଯେତେବେଳେ ଯାଉଛନ୍ତି, ଜଣେ ଏମ୍ପ୍ଲୟି ଯାଉଛନ୍ତି, ତ ସେ ଜାଗାରେ ଏକୁ ଆପ୍ଲାଏ ଆପଣ କରିପାରିବେ। ତାପରେ ଆପଣ ରହୁଛି duty leave for FDP sponsored affiliating university ରହୁଛି, duty leave for attending conference ପାଇଁ ରହୁଛି। ତାପରେ ସାବାଟିକାଲ ରହୁଛି। ତାପରେ ଆପଣ ଦେଖୁଛନ୍ତି, ମ୍ୟାକ୍ସିମମ୍ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଏମ୍ପ୍ଲୟି ରହିଛନ୍ତି ମଝିରେ ଷ୍ଟଡି ଲିଭ୍ ନିଅନ୍ତି, ଛୁଟି ଲିଭ୍, ଛୁଟି ଭିତରେ କିଭଳି ଭାବରେ ସେମାନେ ପାଠ ପଢ଼ିବେ, କେମିତି କୌଣସି କୋର୍ସ ହାୟର କ୍ୱାଲିଫିକେସନ୍ ଗେନ୍ କରିବେ, ତ ତାରି ଭିତରେ ସେମାନେ ଷ୍ଟଡି ଲିଭ୍ ଆପ୍ଲାଏ କରନ୍ତି। ତ ଷ୍ଟଡି ଲିଭ୍ କେମିତି ମିଳିପାରିବ ଆପଣ ଦେଖନ୍ତୁ। Up to maximum 3 years may be granted once in a tenure of service for the pursuing higher studies at recognized institute. However, salary shall not be payable at the time. ତ ଏଇ ଯେଉଁ ଆପଣ ଯେଉଁ ଜୀବନ, ଆପଣ ଚାକିରି କାଳ ଭିତରେ ମ୍ୟାକ୍ସିମମ୍ ଆପଣଙ୍କୁ 3 ବର୍ଷ ଦେଇପାରିବ। ଷ୍ଟଡି ଲିଭ୍ ମ୍ୟାକ୍ସିମମ୍ 3 ବର୍ଷ ଦେଇହେବ, ତାଠୁ ଅଧିକ ଆପଣ ଦେଇହେବ ନାହିଁ। Study leave may be granted after an employee has rendered at least 2 years of unblemished service to the institute. ଆପଣ ଯଦି ଚାକିରି କଲା ପରେ, 2 ବର୍ଷ ଚାକିରି କଲା ପରେ ଆପଣଙ୍କୁ ଯେଉଁ ମିଳିବ ଲିଭ୍ ମିଳିବ, ଷ୍ଟଡି ଲିଭ୍ ମିଳିବ, ତା ପୂର୍ବରୁ ଆପଣ କରିପାରିବେ ନାହିଁ। ତେଣୁ ଆପଣ ନନ୍ ଜୁଡ଼ିସିଆଲ ପେପର ଅଛି, 100 ଟଙ୍କାରେ ଆପଣ ଦେବେ ଏବଂ least for a period of 3 years from return from the study leave. ଆପଣ 3 ବର୍ଷ ପୂର୍ବରୁ ଷ୍ଟଡି ଲିଭ୍ ଯେଉଁ ନେଇଥିବେ, ତା ପୂର୍ବରୁ ଜଏନ୍ କରିବେ ବୋଲି ତାର ଗୋଟେ ଆପଣ ଅଣ୍ଡରଟେକିଂ ଦେଇକି ଆପଣ ଷ୍ଟଡି ଲିଭ୍କୁ ଆପ୍ଲାଏ କରିପାରିବେ। ଯେଉଁ ରହିଛି least for a period of 3 years after the return of the study leave. However, the management may be reduced to bond prior to also allow to such leave without a bond. ତ ଆପଣ 3 ବର୍ଷ ପୂର୍ବରୁ ଯେତେବେଳେ ଜଏନ୍ କରୁଛନ୍ତି, ଆପଣ ମ୍ୟାନେଜମେଣ୍ଟକୁ ଜଣାଇବେ। ଏ ବିଷୟରେ ମ୍ୟାନେଜମେଣ୍ଟ ଆପଣଙ୍କ କଥା ରଖିବ ଏବଂ ଏ ବିଷୟରେ ଜାଣିବା ଦରକାର। ତାପରେ ଆପଣ ବଡ଼ ଯଦି ହାୟର କ୍ୱାଲିଫିକେସନ୍ କରୁଛନ୍ତି, ତ ତା ପାଇଁ ଆପଣ ମଧ୍ୟ ଷ୍ଟଡି ଲିଭ୍ ନେଇପାରୁଛନ୍ତି। Study leave may be granted up to a maximum 10% of the sanction post. ଯେତିକି ସାଙ୍କସନ୍ ପୋଷ୍ଟ ଅଛି, ସେଟା 10% ଏମ୍ପ୍ଲୟିଙ୍କୁ ଷ୍ଟଡି ଲିଭ୍ ଦିଆଯାଇପାରିବ। ତାପରେ ଆପଣ ରହିଛି ଗୋଟେ ଭ୍ୟାକେସନ୍ ଲିଭ୍ ରହିଛି। All teaching institutional faculty entitled to 15 days a summer and winter vacation, subject to their being able to complete preparation for the next semester. ତ ଆପଣ ଭ୍ୟାକେସନ୍ ଲିଭ୍ ମଧ୍ୟ ନେଇପାରୁଛନ୍ତି। Avail of these vacations of the shortfall of the period of the vacation not availed by the employees will be converted into earned leave and rules earned leave will apply. The vacation leave will required to be sanctioned advance in writing for as for any leaves. The vacation period amongst the faculty members shall be generally struggle to ensure the group functioning is not hampered. Like earned leave, vacation leave shall first to be earned. An employee who has not worked on the preceding semester shall not be entitled to the vacation leave. ତ ଇଏ ରହିଛି ଭ୍ୟାକେସନ୍ ରହିଛି। ତାପରେ ଗୋଟେ ବଡ଼ କଥା, ଆପଣ ମେଟର୍ନିଟି ଲିଭ୍ କଥା କହିବେ। ଯେଉଁମାନେ ଫିମେଲ୍ ଏମ୍ପ୍ଲୟି ରହିଛନ୍ତି, may be granted subject to approval from the management. Female members may be, however, accumulate CL, EL, vacation କିମ୍ବା medical leave as permissible to the employee and club them together for maternity leave. ତେଣୁ ଏଗୁଡ଼ାକ ସବୁ ମିଶିକି ଆପଣଙ୍କର ମ୍ୟାଟର୍ନିଟି ଲିଭ୍ ପାଇଁ ହେଉଛି ଏବଂ as a special privilege, the prior of approval from the management, such leave may be allowed two times in the period of service. ଆପଣ ଜାଣିଛନ୍ତି, 180 ଡେଜ୍ର ଆପଣଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳେ। ତ ଏଇ ଯେଉଁ ମ୍ୟାଟର୍ନିଟି ଲିଭ୍ ଆପଣଙ୍କୁ ସାଙ୍କସନ୍ କରିବାକୁ ପଡ଼ିବ, ଆପଣଙ୍କ ଅଥରିଟି ସାଙ୍କସନ୍ କରିବାକୁ ପଡ଼ିବ। ତ ଆପଣ ପ୍ରପର୍ ଡକୁମେଣ୍ଟେସନ୍ ଆପଣ ସବମିଟ୍ କରିବାକୁ ପଡ଼ିବ ଏବଂ ଗୋଟିଏ ଚାକିରି କାଳ ଭିତରେ ଆପଣଙ୍କୁ ମ୍ୟାକ୍ସିମମ୍ 180 ଡେଜ୍ ହିସାବରେ ଦୁଇଥର ଆପଣଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳିବ। ତ ଇଏ ହେଉଛି ଲିଭ୍ ରୁଲ୍ସ। ଏ ବିଷୟରେ ଆପଣ ନିହାତି ଜାଣିବେ। ସିଏଲ୍ ବିଷୟରେ ଜାଣିଲେ, ମେଡ଼ିକାଲ ଲିଭ୍ ବିଷୟରେ ଜାଣିଲେ, ଆର୍ନ ଲିଭ୍ ବିଷୟରେ ଜାଣିଲେ, ଷ୍ଟଡି ଲିଭ୍ ବିଷୟରେ ଜାଣିଲେ, ମ୍ୟାଟର୍ନିଟି ଲିଭ୍ ବିଷୟରେ ଜାଣିଲେ। ତ ଇଏ ହେଉଛି ବର୍ତ୍ତମାନ ଏ ଯେଉଁ ଜଣେଇଲି, ତ ଇଏ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।